କରିବ ପୁଲିସ। ତାହେଲେ ତମେ ତ ଇଲିସି ମାଛ ଖାଇଲ।
ଦେଖ ପିସ୍ଟା। Hey guys, good afternoon. Welcome back to my YouTube channel and welcome to my vlog. ତ ଏବେ ଚାଲିଛି ବର୍ଷା ଦିନ, ମନସୁନ୍ ଟାଇମ୍। ଆଉ ବର୍ଷା ଦିନେ କ'ଣ ମିଳେ ସ୍ପେଶାଲ୍, ଆପଣମାନେ କୁହନ୍ତୁ? ବର୍ଷା ଦିନରେ ଇଲିସି ମାଛ ବହୁତ ବଢ଼ିଆ ମିଳେ। ତ ଆଜି ଚାଲନ୍ତୁ ବନେଇବା ଇଲିସି ମାଛ। ଏବେ ବର୍ଷାଟା ବି ବହୁତ ବଢ଼ିଆ ହେଉଛି। ବର୍ଷା ସାଙ୍ଗକୁ ଇଲିସି ମାଛ ଝୋଳ, ସେ ବି କିଛି ଅଲଗା ପ୍ରକାରର ବନେଇବି। ତ କେମିତି କ'ଣ ବନଉଛି, ଚାଲନ୍ତୁ ଦେଖିବା।
ତ ଏଠି ମମି ମାଛଟାକୁ ଭଲସେ ଧୁଆଧୁଇ କରିଦେଲା ଆଉ ସେଥିରେ ଏବେ ଲୁଣ ହଳଦୀ ପକେଇଲା। ଲୁଣ ହଳଦୀ ଆପଣ ଏଥିରେ ଭଲସେ ମ୍ୟାରିନେଟ୍ କରିନେବେ। ଆଉ ଯେହେତୁ ଇଏ ଲୁଣି ମାଛ, ଲୁଣ ଟିକେ କମ୍ ପକାଇବେ ଆଉ ହଳଦୀ ଅଧିକ ପକାଇବେ। ଆଉ ତାକୁ ଭଲସେ ଏମିତି ଦୁଇପଟ ସାଇଡ଼ରୁ ମ୍ୟାରିନେଟ୍ କରିକି ରଖିଦେବେ। ଆଉ ଏବେ ଦେଖିପାରୁଥିବେ ବର୍ଷାର ଆବାଜ କେତେ ଜୋରସେ ହେଉଛି। ଆଉ ଆଜି ଇଲିସି ମାଛଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ଷା ସାଙ୍ଗକୁ ଇଲିସି ମାଛ ମିଳିଗଲେ ଆଉ କ'ଣ ଯେ। ତ ଏଇଠି ଦେଖନ୍ତୁ, ମାଛଟାକୁ ମୁଁ ଭଲସେ ମ୍ୟାରିନେଟ୍ କରି ରଖିଦେଲି। ଆଉ ଏବେ ମୁଁ ତେଲ ଗରମ କରିବି। ମାଛଟାକୁ ମୁଁ କମ୍ ଭାଜିବି, ଟିକେ ଖାଲି ମାଛର ସେପ୍ ନେବା ପାଇଁ, କାରଣ ଆଜି ଗୋଟେ ଅଲଗା ପ୍ରକାରର ମୁଁ ବନେଇବି। ତ ଏଥିରେ ଏଇ ଯେଉଁ ରେସିପିଟା ବନେଇବି, ସେଥିରେ ମୁଁ ମାଛଟାକୁ ଅଧିକ ଭାଜିବିନି, ଜଷ୍ଟ ଟିକେ ଖାଲି ସେପ୍ ନେବା ପାଇଁ ଭାଜିବି, ଯେମିତି ତରକାରୀରେ ପଡ଼ିଲେ ସେ ଭାଙ୍ଗିବନି। ତ ଟିକେ ଭାଜିଦେଲା ପରେ ଏଠି ମୁଁ ନେଇଯାଇଛି ଧଳା ସୋରିଷ, କଳା ସୋରିଷ, କଞ୍ଚା ଲଙ୍କା ଆଉ ପୋସ୍ତ। ପୋସ୍ତ ପକାଇଦେଲି, କଳା ଧଳା ସୋରିଷ ପକାଇଦେଲି। ତାପରେ ତାକୁ ଶୁଖିଲାରେ ଗ୍ରାଇଣ୍ଡ କରିଦେଲି। ଏବେ ସେଥିରେ ଲଙ୍କା ପକାଇଦେଲି, କଞ୍ଚା ଲଙ୍କା, ଆଉ ସେଥିରେ ପାଣି ଦେଇକି ତାକୁ ଭଲସେ ଏବେ ଗ୍ରାଇଣ୍ଡ କରିଦେବି। ଏବେ ଦେଖୁଥିବେ ମୋର ଗ୍ରାଇଣ୍ଡ କରିଦେଇଛି। ଏବେ ସେଥିରେ ପାଣି ଆଡ଼୍ କରିକି ତାକୁ ଛାଣିରେ ଛାଣିଦେବି ଆଉ ତାର ଯେଉଁ ଖଦଡ଼ା ଅଂଶ ରହିବ, ସେଇଟାକୁ ମୁଁ ଫୋପାଡ଼ି ଦେବି। ଆର ପାଣିରେ ହିଁ ମୁଁ ବନେଇବି ଆଉ ଗ୍ରେଭିଟା ବହୁତ ସୁନ୍ଦର ବନିବ। ତ ଦେଖନ୍ତୁ, ଏବେ ମୋର ବେସର ବଟାଟା ହେଇଗଲା। ଏବେ ମୁଁ ତେଲ ଗରମ କରିଦେଲି। ସେଥିରେ କିଛି ମସଲା ପଡ଼ିବନି, ଖାଲି ଲୁଣ ଆଉ ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ମୁଁ ସେଥିରେ ଫୁଟଣ ଫୁଟେଇଲି, ସୋରିଷ ଟିକେ, ଆଉ ଏବେ ଲୁଣ, ହଳଦୀ ଆଉ ସେଥିରେ ଯେଉଁ କଞ୍ଚା ଶୁଖିଲା ଲଙ୍କା ପାଉଡ଼ରରେ ପାଣି ଦେଇକି ଏବେ ଏଥିରେ ମୁଁ ଦେଇଦେଲି। ଏବେ ଦେଖିପାରୁଥିବେ ମୋର ଲଙ୍କାଟା ହେଇଗଲାଣି। ସେଥିରେ ଏବେ ମୁଁ ଏ ବେସର ବଟାଟା ଦେଇଦେବି। ତାପରେ ତାକୁ ଟିକେ ଫୁଟିବାକୁ ଦେବେ। ଦେଖିପାରୁଥିବେ ଏବେ ମୋର ହେଇଗଲାଣି। 2-3 ମିନିଟ୍, 2 ମିନିଟ୍ ଖଣ୍ଡେ ଫୁଟେଇବେ, କାରଣ ସୋରିଷ ବଟାଟା ନହେଲେ ପିତା ହେଇଯିବ। ଏବେ ଲୁଣ ପକାଇଦେବେ, ଟିକେ ନାକୁ ଫୁଟେଇକି ସେଥିରେ ଆପଣ ପାଣି ଦେଇଦେବେ। ତ ଏବେ ମୁଁ ପାଣି ଦେଇଦେଲି ଆଉ ପାଣି ଦେଇକି କଭର୍ କରିଦେଲି। 2 ମିନିଟ୍ ତାକୁ ଫୁଟେଇବି। ତାପରେ ମୋର ବନିଯିବ ଏଠି ବେସର। ତା ଦେହରେ ମୁଁ ମାଛ ଦେଇଦେବି ଆଉ ଝଟ ସେ ବନିଗଲା ମୋର ଇଏ ମାଛ ବେସର ଝୋଳଟି। ତ ଏଇଟା ମୁଁ ଯେହେତୁ ପୋସ୍ତ ଦେଇଛି, ଅଧିକ ପତଳା କରିବିନି, ଟିକେ ଗାଢ଼ା ରଖିବି ଆଉ ଖାଇବାରେ ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଏଥିରେ ଦେବି କଞ୍ଚା ଲଙ୍କା, ତାକୁ ସ୍ଲିଟ୍ କରିକି ରଖିଦେଇଛି। ଏବେ କଞ୍ଚା ଲଙ୍କା ଉପରେ ଦେଇକି ତାକୁ 2 ମିନିଟ୍ କଭର୍ କରି ରଖିଦେବି। ତାପରେ ଆଉ କ'ଣ, ମୋର ବନିଯିବ ମାଛ ବେସର। ଦେଖିଲେ ତ କେତେ ଜଲ୍ଦି ଇଲିଶି ମାଛ ବେସରଟା ବନିଗଲା। ଆଉ ଏମିତି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ମୋର କେତେ ବଢ଼ିଆ ଗ୍ରେଭିଟା ବନିକି ରେଡ଼ି ହେଇଗଲା। ଆଉ ଏତିକି ହିଁ ଥିକନେସ୍ ରଖିବେ, ନାଇଁ ତ ଆପଣଙ୍କ ହିସାବରେ ଆପଣ ଥିକନେସ୍ ରଖିପାରିବେ। ମୋତେ ଟିକେ ଗାଢ଼ା ଥିକନେସ୍ଟା ଭଲ ଲାଗେ, ତ ଏଇଠି ମୁଁ ଗାଢ଼ା ଏଇ ଥିକନେସ୍ରେ ମୁଁ ରଖିଛି ମୋର ଗ୍ରେଭିଟା। ଆଉ ଆପଣମାନେ ଦେଖିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଆପଣମାନେ ଏମିତି ଘରେ ବନେଇକି ବି ଖାଆନ୍ତୁ।
ତ ଗାଇସ୍, ମୁଁ ଆଜି ଇଲିସି ମାଛ ଦୁଇ ପ୍ରକାରର ବନେଇବି, ବଟ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଦୁଇଟା ପାର୍ଟରେ ତାକୁ ପକେଇବି। ତ ଫାର୍ଷ୍ଟ ପାର୍ଟରେ ମୁଁ କ'ଣ ପକେଇଛି ଆପଣମାନେ ତ ଦେଖିସାରିଥିବେ, ଆଉ ସେକେଣ୍ଡ ପାର୍ଟରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଇଲିସି ମାଛ ପକେଇବି। ସେଟା ଆପଣମାନେ କେବେ ଟ୍ରାଏ କରିଛନ୍ତି କି ନାହିଁ ଘରେ, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ପାଇଁ ସେଟା ଫାର୍ଷ୍ଟ ଟାଇମ୍ ମୁଁ ସେମିତି ବନେଇବି ଆଉ ଆପଣମାନଙ୍କୁ ଦେଖେଇବି, ଆଉ ଟେଷ୍ଟ ବହୁତ ହି ଲାଜବାବ ହେଇଛି।
ମା, ଖାଇକି କହିଲୁ ଝୋଳ। ଜେଜେ, ତମେ ଖାଇସାରିଲଣି ବୋଧେ? ଝୋଳଟା ଖାଇକି କହିଲ କେମିତି ହେଇଛି?
ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, lots of love.